ବାଙ୍ଗାଲୋର ଏବଂ ବିଭିନ୍ନ ପ୍ରକାରର ଯୋଉ ଚିପେଷ୍ଟ ସିଟି, ଯୋଉଗୁଡ଼ିକ ସାଧାରଣତଃ ଲୋକ ଅଧିକ ବସବାସ କରନ୍ତି ଯୋଉ ସହର ମାନଙ୍କରେ, ସେ ସହରରେ ଯଦି ଆପଣ କହିବେ, ଯୋଉ ପିଜି ରହିଲା ବା ଯୋଉ ୱାର୍କ ପ୍ରଫେସନାଲ ମାନେ ରହିଲେ, ଯୋଉମାନେ କାମ କରନ୍ତି, ଚାକିରି କରନ୍ତି, ସେମାନେ ଆଜି ଖାଇବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏବେ ବୁଝିବା ଯେ ଯଦି ଗ୍ୟାସ୍ ହିଁ ବିକଳ୍ପ, ଯଦି ଗ୍ୟାସ୍ ହିଁ ସମାଧାନ, ତେବେ ଯଦି ଏମିତି ଏକ ପରିସ୍ଥିତି ଆସେ ଯେତେବେଳେ କି ଗ୍ୟାସ୍ ସରିଯିବ, ଗ୍ୟାସ୍ ଗୋଟିଏ ରିନ୍ୟୁଏବଲ ଏନର୍ଜି ନୁହେଁ ଏଲପିଜି, ଯଦି ଗ୍ୟାସ୍ ସରିଯାଏ, ବାସ୍ତବରେ ତାହାର ବ୍ୟାକଅପ୍ କଣ? ବର୍ତ୍ତମାନ ଆମକୁ ଭାବିବାର ସମୟ ଆସିଛି। ସରକାରଙ୍କ ପାଖରେ ତ ନିହାତି କୋଉଠି ନା କୋଉଠି ଏଠି ଗୋଟେ ପ୍ରଶ୍ନବାଚୀ ଛିଡା କରିଛି, ଯେତେବେଳେ କି ଗ୍ୟାସ ସପ୍ଲାଏ ହେଇପାରୁନି। କିନ୍ତୁ ଜଣେ ସାଧାରଣ ନାଗରିକ, ଯିଏକି ଆଜି ବିଭିନ୍ନ ପ୍ରକାରର ଗ୍ରାମାଞ୍ଚଳରେ ବସବାସ କରୁଛି, ସହରାଞ୍ଚଳରେ ବସବାସ କରୁଛି, ଆଜି ସେ ମଡର୍ଣ୍ଣାଇଜେସନକୁ ଗୁରୁତ୍ୱ ଦେଲାଣି, ମଡର୍ଣ୍ଣାଇଜେସନ ଆଡକୁ ଗତି କଲାଣି। ଗାଁ ଘରେ ଅଳନ୍ଦୁ ଲାଗିଲାଣି, ମା 4-5 ଦିନରେ ଥରେ ଅଳଉଛି। କିନ୍ତୁ କଟକରେ, ଭୁବନେଶ୍ୱରରେ, ବିଭିନ୍ନ ପ୍ରକାର ସହରରେ ଲୋକମାନେ ରହିବା ପାଇଁ ପ୍ରତିଯୋଗିତା ଭିତରେ ମାତିଛନ୍ତି। ମାତିବେନି ବା କେମିତି, ଯେତେବେଳେ ପେଟ ପାଟଣାର କଥା। କିନ୍ତୁ।